Friends, welcome back our YouTube channel. ଆଜି ଆମେ କ୍ଲାସ୍ 3ର ବୃତ୍ତି ଏକ୍ଜାମ୍ ପାଇଁ କେତୋଟି ପ୍ରଶ୍ନ ଆଲୋଚନା କରିବୁ। ଫ୍ରେଣ୍ଡସ୍, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡସ୍, ଆଜିର ପାଠଟି ଯେଉଁ ଆଲୋଚନା କରିବା, ସେଇ ପାଠଟିର ନାମ ହେଉଛି ସାହାଯ୍ୟର ସୁଫଳ। ଫ୍ରେଣ୍ଡସ୍, ଆଜିର ଆମର ପ୍ରଥମ ପ୍ରଶ୍ନଟି ହେଉଛି, ବିଦ୍ୟାସାଗର ପିଲାଟିକୁ ପଇସାଟିଏ ବଦଳରେ ଟଙ୍କାଟିଏ ଦେଲେ କାହିଁକି? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି କ'ଣ ହେବ, ଆପଣ କୁହନ୍ତୁ। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି, ପିଲାଟିକୁ ରୋଜଗାରକ୍ଷମ କରିବା ପାଇଁ। ଦୋକାନୀ ଯୁବକକୁ ଦେଖି ବିଦ୍ୟାସାଗର ଖୁସି ହେଲେ କାହିଁକି? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି, ଯୁବକଟିକୁ ରୋଜଗାରକ୍ଷମ ହୋଇଥିବା ଦେଖି। ବିଦ୍ୟାସାଗର କେଉଁ ସହର ଦେଇ ଯାଉଥିଲେ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି, ବର୍ଦ୍ଧମାନ। ଈଶ୍ୱରଚନ୍ଦ୍ର ଦେଇଥିବା ଟଙ୍କାକୁ ପିଲାଟି କେଉଁ କାମରେ ଲଗାଇଲା? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, ଫଳ କିଣି ବିକିଲା। ସାହାଯ୍ୟର ସୁଫଳ କିଏ ପାଇଲେ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, ଗରିବ ପିଲାଟି। ଭିକାରୀ ବାଳକଟି ବିଦ୍ୟାସାଗରଙ୍କୁ କେତେ ପଇସା ମାଗିଲା? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି, ପଇସାଟିଏ। ବିଦ୍ୟାସାଗର ପିଲାଟିକୁ କେତେ ଟଙ୍କା ଦେଲେ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ, 1 ଟଙ୍କା। ସାଗରଙ୍କୁ ପିଲାଟି କାହିଁକି ପଇସାଟିଏ ମାଗିଲା? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ, ଦୁର୍ଭିକ୍ଷ ଯୋଗୁଁ ଭିକ ମିଳୁନଥିଲା। 9 ନମ୍ବର ପ୍ରଶ୍ନଟି ହେଉଛି, ବିଦ୍ୟାସାଗର ପିଲାଟିର ହାତ ଧରି ପକାଇଲେ କାହିଁକି? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ, ପିଲାଟି ତାଙ୍କୁ ଭୁଲ ବୁଝି ଥଟ୍ଟା କରୁଛନ୍ତି ଭାବିବାରୁ। ଫ୍ରେଣ୍ଡସ୍, 10 ନମ୍ବର ପ୍ରଶ୍ନ, ବିଦ୍ୟାସାଗର ପିଲାଟିକୁ ଟଙ୍କାଟିଏ ଦେଲେ କାରଣ ସେ ଭାବୁଥିଲେ। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି, ପିଲାଟି ନିଜ ଗୋଡ଼ରେ ଠିଆ ହେବାକୁ ଚେଷ୍ଟା କରିବ। କେଉଁଠାରେ ଅକାଳ ମରୁଡ଼ି ପଡ଼ିଥିଲା? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି, ବଙ୍ଗଳାରେ। ଭୋକରେ ଆଉଟୁ ପାଉଟୁ ହୋଇ ଏଣେ ତେଣେ ଭିକ ମାଗୁଥାନ୍ତି। ଏହି ବାକ୍ୟରେ ଆଉଟୁ ପାଉଟୁ ଅର୍ଥ ନିମ୍ନୋକ୍ତ କେଉଁଟି? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, ବିକଳ। ବିଦ୍ୟାସାଗର ବାଳକଟିକୁ କେଉଁଠି ଦେଖିଥିଲେ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି, ବର୍ଦ୍ଧମାନ ସହରର ଏକ ବଜାରରେ। 4 ପଇସାକୁ କେତେ ଅଣା? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି, 1 ଅଣା। ହେଉଛି, ବାଳକଟି ଟଙ୍କାଟିଏ ପାଇ ଖୁସି ହୋଇଗଲା କାହିଁକି? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ, ଜୀବନରେ ସେ କେବେ ଟଙ୍କାଟିଏ ଦେଖି ନଥିଲା ବୋଲି। ପଣ୍ଡିତ ଈଶ୍ୱରଚନ୍ଦ୍ର ବିଦ୍ୟାସାଗର କେଉଁ ରାଜ୍ୟର ଲୋକ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି, ବଙ୍ଗଳା। ଆଉଟୁ ପାଉଟୁ ଅର୍ଥ କ'ଣ, ନିମ୍ନୋକ୍ତ ମଧ୍ୟରୁ ବାଛ। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, ବିକଳ। ବିଦ୍ୟାସାଗରଙ୍କଠାରୁ ସାହାଯ୍ୟ ପାଇଥିବା ପିଲାଟି କେଉଁ ସହରରେ ଦୋକାନଟିଏ ଖୋଲିଲା? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି, ବର୍ଦ୍ଧମାନ। ଆମର 19 ନମ୍ବର ପ୍ରଶ୍ନ, 1 ଟଙ୍କା କେତେ ଅଣା? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି, 16 ଅଣା। ନିମ୍ନୋକ୍ତ ମଧ୍ୟରୁ କେଉଁଟିର ବନାନ ଠିକ୍? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, ରୋଗିଣା। ଦୁର୍ଭିକ୍ଷ ସମୟରେ କ'ଣ ହୁଏ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି, ଭିକ ଦେବାକୁ ଲୋକଙ୍କର ଶକ୍ତି ନଥାଏ। ସାଗର ତାକୁ ଥଟ୍ଟା କରୁଛନ୍ତି ବୋଲି ପିଲାଟି କାହିଁକି ଭାବିଲା? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି, ବିଦ୍ୟାସାଗର କିଛି ନ ଦେଇ ଥରକୁ ଥର ଅଧିକରୁ ଅଧିକ ପଇସା ଦେବାକୁ କହିବାରୁ। ବିଦ୍ୟାସାଗର କିଛି ନ ଦେଇ ଥରକୁ ଥର ଅଧିକରୁ ଅଧିକ ପଇସା ଦେବାକୁ କହିବାରୁ। କ'ଣ ଦେଖି ବିଦ୍ୟାସାଗରଙ୍କ ମନ ଆନନ୍ଦରେ ଭରିଗଲା? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଭିକାରୀକୁ ଦୋକାନୀ ରୂପେ ଦେଖି। ଭିକାରୀକୁ ଦୋକାନୀ ରୂପେ ଦେଖି। ବିଦ୍ୟାସାଗର ଭିକାରୀ ପିଲାଟିକୁ ପ୍ରଥମେ କେଉଁଠି ଦେଖିଥିଲେ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ବର୍ଦ୍ଧମାନ ସହରର ଗୋଟିଏ ବଜାରରେ। କେଉଁଠାରେ ଅକାଳ ମରୁଡ଼ି ପଡ଼ିଥିଲା? ଫ୍ରେଣ୍ଡସ୍, ଏବେ ଏହାର ଆନ୍ସର୍ଟି ଆପଣଙ୍କୁ ମୁଁ କହିଦେଲି, ଅପସନ୍ ଡି, ବଙ୍ଗଳାରେ। ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଛି, ତେବେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଆଉ ଆମର ଭିଡ଼ିଓଟିକୁ ଲାଇକ୍, ଆଉ ଯଦି ଏଇ ଭିଡ଼ିଓଟିର PDF ଚାହୁଁଛନ୍ତି, ତେବେ ଡିସ୍କ୍ରିପସନ୍ ବକ୍ସରେ ମୁଁ ଦେଇଦେବି। ଆପଣ ସେ PDFକୁ ଲିଙ୍କକୁ ଡାଉନଲୋଡ଼୍ କରି ଆପଣ ପଢ଼ିପାରିବେ PDFଟିକୁ। ଆଜି ପାଇଁ ଭିଡ଼ିଓ ଏତିକି। ବନ୍ଦେ ମାତରମ୍।